ହାଇ ଫ୍ରେଣ୍ଡସ୍, ମୁଁ ଆଦ୍ୟାସା, ଟାର୍ଗେଟ ଏସୋ ଚ୍ୟାନେଲକୁ ତମମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆମେ ପ୍ରିଭିୟସ୍ କ୍ଲାସ୍ରେ ଆମେ ରିଭର ଭ୍ୟାଲି ପ୍ରୋଜେକ୍ଟ ଉପରେ ଡିସ୍କସ୍ କରିଥିଲେ। ତ ରିଭର ଭ୍ୟାଲି ପ୍ରୋଜେକ୍ଟର ମୁଁ ତୁମକୁ ଦାମୋଦର ରିଭର ଭ୍ୟାଲି ପ୍ରୋଜେକ୍ଟ ଉପରେ କହିଥିଲି। ଆଉ ଆମର ଯାହା ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ଗୁଡ଼ାକ ରହିଲା, ତା ଉପରେ ଟିକେ ଆମେ ଡିସ୍କସ୍ କରିଦେବା। ଓକେ, ତ ଏକ୍ଜାମ୍ ଓରିଏଣ୍ଟେଡ୍ ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଏଇଟା କେଉଁ ଷ୍ଟେଟ୍ରେ ଅଛି, କେଉଁ ନଦୀର ସେ ଟ୍ରିବ୍ୟୁଟାରୀରେ ବନିଛି, ତା ନାଁ କ'ଣ, ସେ କ'ଣ ପାଇଁକି ଫେମସ୍, ତ ଏସବୁ ଜିନିଷ ଆମ ପାଇଁ ହିଁ ଇମ୍ପୋର୍ଟାଣ୍ଟ। ତ ଫ୍ରେଣ୍ଡସ୍, ଆଜି ଆମେ ପ୍ରଥମେ ପଢ଼ିବା କ'ଣ? ଆଲମାତି ଡ୍ୟାମ୍। ଆଲମାତି ଡ୍ୟାମ୍। ଏଇ ଆଲମାତି ଡ୍ୟାମ୍ଟା ଆମର କ'ଣ? ଏଟା ଗୋଟେ hydro electric project, okay. ଆଉ ଇଏ କୃଷ୍ଣା ନଦୀ ରିଭର ମାନେ ରେ ମାନେ କ'ଣ ହେଇଛି? କନଷ୍ଟ୍ରକ୍ଟ ହେଇଛି। It is a hydro electric project, okay. ଆଉ ପ୍ରୋଜେକ୍ଟ ଏଟା କୋଉଠିକୁ? କୃଷ୍ଣା ନଦୀରେ ଏଟା ବନା ହେଇଛି। Okay, project constructed on the river Krishna, okay, river Krishna. Second ଆମର ଇମ୍ପୋର୍ଟାଣ୍ଟ ରହିଲା ଡ୍ୟାମ୍ କ'ଣ ନା ବାସ୍ପା hydro electric project, okay. Baspa hydro electric project, okay, electric project. ଏଥିରେ କ'ଣ ଇମ୍ପୋର୍ଟାଣ୍ଟ ରହିଲା? ଏଟା ହେଲା ଆମର ଏଥିପାଇଁ ଇମ୍ପୋର୍ଟାଣ୍ଟ, ଏଟା ହେଲା ଆମର independent power producer project, okay. ତ ଏଟା ଲେଖ, first independent power producer project. କାହିଁକି ନା ଏଟାକୁ ଆକ୍ଚୁଆଲି ପ୍ରାଇଭେଟ କମ୍ପାନୀ, ଏଟା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ବନା ହେଇନଥିଲା। ଯେହେତୁ ଏଟା ଆକ୍ଚୁଆଲି ପ୍ରାଇଭେଟ କମ୍ପାନୀ ଅଣ୍ଡରରେ ବନା ହେଇଥିଲା, ତ ସେଥିପାଇଁ କି ଆକୁ ଇଣ୍ଡିପେଣ୍ଡେଣ୍ଟ ପାୱାର ପ୍ରଡ୍ୟୁସର ପ୍ରୋଜେକ୍ଟ କୁହାଯାଏ, IPP, okay. ଆର ଲୋକେସନ କୋଉଠି ନା ଇଏ ଆମର it is located in Kinnaur district, Kinnaur district of Himachal Pradesh, Himachal Pradesh, okay. Himachal ପ୍ରଦେଶର କିନ୍ନର ଡିଷ୍ଟ୍ରିକ୍ଟରେ କ'ଣ ଅଛି ଇଏ ସେଠାରେ ଅବସ୍ଥିତ। ଆଉ ଗୋଟେ କି କଥା କ'ଣ, ଏଟା ଯୋଉ ଲୋକେଟେଡ ହେଇଛି କୋଉ ନଦୀରେ ନା ବାସ୍ପା river, a tributary of Sutlej. Baspa river, ଯୋଉଟା କି ସତଲେଜର ଗୋଟେ ଟ୍ରିବ୍ୟୁଟାରୀ ବାସ୍ପା ରିଭର, ଏ ତ ସେଇଠି ଅବସ୍ଥିତ, a tributary of Sutlej, okay. Next ତାର ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ରହିଲା? ଇଏ ଆମର ସବୁଠାରୁ ଦେଖ, ଏଟା ତ ଫାଷ୍ଟ ଇଣ୍ଡିପେଣ୍ଡେଣ୍ଟ ରହିଲା, ତାପରେ କ'ଣ ରହିଲା ନା ଇଏ ସବୁଠାରୁ ଯେତେକ ପ୍ରାଇଭେଟ ହାଇଡ୍ରୋ ଇଲେକ୍ଟ୍ରିକ ପ୍ରୋଜେକ୍ଟ ଆଜି ପର୍ଯ୍ୟନ୍ତ ହେଇଛି, ଏଟା ସବୁଠାରୁ largest. It is the largest private, ଦେଖ, ପ୍ରାଇଭେଟର ମନେ ରଖିବ, private hydro electric project, hydro electric project. ଆଉ ଏଇଟା କ'ଣ ହେଲା ପ୍ରୋଜେକ୍ଟ ଆଣ୍ଡ ଏଇଟା ଜୟ ଜେପି ଗ୍ରୁପ ଯୋଉଟା, ସେ ଜେପି ଗ୍ରୁପ ହିଁ ଏଟା ବନେଇଛି and has been built by JP Group, JP Group.
ଓକେ, ଏଇଟା ରହିଲା ଆମର ବାଷ୍ପା ହାଇଡ୍ରୋ ଇଲେକ୍ଟ୍ରିକ ପ୍ରୋଜେକ୍ଟର ଇମ୍ପୋର୍ଟାଣ୍ଟ ଯେତିକ। ଥର୍ଡରେ ଆମର ଆସିଗଲା କ'ଣ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ, ଯୋଉଟା କି ହେଲା ବ୍ୟାସ ପ୍ରୋଜେକ୍ଟ। ବ୍ୟାସ ପ୍ରୋଜେକ୍ଟ। ଓକେ, ତ ବ୍ୟାସ ପ୍ରୋଜେକ୍ଟ ଇମ୍ପୋର୍ଟାଣ୍ଟ ରହିଲା କ'ଣ ନା, ଏଇଟା ଲେଖିଦଉଛି ତାପରେ, କାହିଁକିନା ପିଲାଙ୍କର ଡିମାଣ୍ଡ ରହୁଛି ଆଗ ଇଂଲିଶରେ ଲେଖି ସାରିଲା ପରେ ଓଡ଼ିଆରେ ଏକ୍ସପ୍ଲେନ କରିବା ପାଇଁ। It is a joint venture of the government of Punjab, Haryana and Rajasthan. Okay, କଣ ହେଲା ନା ଏଟା ଆକ୍ଚୁଆଲି ତିନିଟା ଷ୍ଟେଟର ଜଏଣ୍ଟରେ ଯେହେତୁ ବନିଛି, ତିନିଟା ଷ୍ଟେଟର ଗଭର୍ଣ୍ଣମେଣ୍ଟ ମିଶିକି ଏ ଆମର ବ୍ୟାସ ପ୍ରୋଜେକ୍ଟଟା ବନେଇଛନ୍ତି। ସେ ତିନିଟା ଯାକ ଷ୍ଟେଟ କଣ ନା ପଞ୍ଜାବ, ହରିୟାଣା ଆଣ୍ଡ ରାଜସ୍ଥାନ। ଓକେ, ଏଇ ଯୋଉ ଆମର ବ୍ୟାସ ପ୍ରୋଜେକ୍ଟ ହେଇଛି, ତାକୁ ଦୁଇଟା ୟୁନିଟରେ କଣ ହେଇଛି, ଭାଗ କରାଯାଇଛି। It consist of two units. ତ ୟୁନିଟ୍ କଣ ରହିଲା ତାର? ଗୋଟେ ହେଲା ବ୍ୟାସ ସତଲେଜ ଲିଙ୍କ, ଆଉ ଗୋଟେ ହେଇଛି କଣ ବ୍ୟାସ ଡ୍ୟାମ ଆଣ୍ଡ ପୋଙ୍ଗରେ। ଓକେ, କଣ ନା ବ୍ୟାସ ସତଲେଜର ସତଲେଜ ଲିଙ୍କ, ଆଉ ଗୋଟେ ରହିଲା କଣ ତାର ସେକେଣ୍ଡ ୟୁନିଟଟା ବ୍ୟାସ ଡ୍ୟାମ, ଯୋଉଟା କି ହେଇଛି କୋଉଠି? ପୋଙ୍ଗରେ। ଓକେ, ତାକୁ ଦୁଇଟା ୟୁନିଟରେ ଭାଗ କରାଯାଇଛି। ତାପରେ କଣ ହେଲା, ଏଇଟା ଯୋଉ ଆମର ଏଇ ଯୋଉ ବ୍ୟାସରେ ଯାଇକି ସତଲେଜ ଯୋଉ ରିଭର ମର୍ଜ ହେଇଛି, ତାପରେ ଆମର ପଞ୍ଜାବ ଆଡକୁ ସେ 38.4 kilometre hilly and valley area ଆଡକୁ, ହିଲି ଏରିଆ ଆଡକୁ ଯାଇଛି। କଣ ନା the project links the Beas and the Satluj river in Punjab through କେତେ ନା 38.4 kilometer of hilly and valley, of hilly hills and valleys. Okay, ତ ନେକ୍ସଟ ଆଧିରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରହିଲା କଣ, ସେଇଟା ଆକ୍ଚୁଆଲି ଆମର ଯୋଉଟା ରହିଲା ଭାକ୍ରା କମ୍ପ୍ଲେକ୍ସ। ଯେହେତୁ ଭାକ୍ରା କମ୍ପ୍ଲେକ୍ସରେ ଆକ୍ଚୁଆଲି ପାଣି ଆମର କମ ପଡୁଥିଲା ବୋଲିକି, ତ ସେଥିପାଇଁ କି ଏ ପ୍ରୋଜେକ୍ଟ ରହିଥିଲା। ଆଉ ସେତେବେଳେ ଏ ପ୍ରୋଜେକ୍ଟଟା ଜୁଲାଇ 10, 1997ରେ କଣ ହେଇଥିଲା, ତ ସେଇଟା ମୋର କଣ ହେଇଥିଲା, ମାନେ ମ୍ୟାନମେଡ କନଫ୍ଲେକ୍ସ ମାନେ ଏଷ୍ଟାବ୍ଲିଶ ସେଇ ଟାଇମରେ କରାହେଇଥିଲା। ତ ଏଇଟା ମନୁଷ୍ୟକୃତ ହିସାବରେ। ଓକେ, ତ ସେଟା ଜୁଲାଇ 10, 1977ରେ। ଓକେ, ତାପରେ ଥାର୍ଡ ନେକ୍ସଟ ଆମର ରହିଲା, ଏଟା ଆମର ବ୍ୟାସ ପ୍ରୋଜେକ୍ଟ ସରିଗଲା। ନେକ୍ସଟ ଇମ୍ପୋର୍ଟାଣ୍ଟ ରହିଲା କଣ, ଫୋର୍ଥରେ ଆମର ରହିଲା କଣ, ଫୋରରେ ରହିଲା Bhadra reservoir project, reservoir project. Okay, Bhadra reservoir project important ଏଇଆ ରହିଲା ଯେ ସେ ଆକ୍ଚୁଆଲି କର୍ଣ୍ଣାଟକରେ ଅଛି ଆଉ ଭଦ୍ରା ରିଭରରେ ଅଛି, ଆଉ ଏଥିରେ କିଛି ଇମ୍ପୋର୍ଟାଣ୍ଟ ନାହିଁ। କଣ, it is constructed across the river Bhadra, ଯୋଉଟା କି ଅଛି କୋଉଠି, Bhadra, which is in Karnataka. ଆଦେହରେ ଆଉ କିଛି ଇମ୍ପୋର୍ଟାଣ୍ଟ ନାହିଁ। ଓକେ, ତ ନେକ୍ସଟ ଆମର ଫିଫ୍ଥରେ ଆସିଗଲା କିଏ ନା ଭାକ୍ରା, ଯୋଉଟା କି ଆମର ବହୁତ ଇମ୍ପୋର୍ଟାଣ୍ଟ ମାନେ ଏ ପ୍ରୋଜେକ୍ଟଟା, ଭାକ୍ରା ନଙ୍ଗଲ ପ୍ରୋଜେକ୍ଟ। ଏଇ ଭାକ୍ରା ନଙ୍ଗଲ ପ୍ରୋଜେକ୍ଟଟା କୋଉଠି ଅଛି ନା ଏଟା ହିମାଚଳ ପ୍ରଦେଶର, ହିମାଚଳ ପ୍ରଦେଶ। ଓକେ, ଏଇ ଭାକ୍ରା ନଙ୍ଗଲ ପ୍ରୋଜେକ୍ଟ ଇମ୍ପୋର୍ଟାଣ୍ଟ ରହିଲା କ'ଣ? ଏଟା ସବୁଠାରୁ ଆମର largest multipurpose project, okay, largest multipurpose project in India, multi purpose project in India, project in India. ଆଉ ରହିଲା କ'ଣ ଇଏ ୱାର୍ଲଡର ଆଣ୍ଡ ୱାର୍ଲଡର କ'ଣ ହେଲା the highest straight gravity dam, okay. ତାକୁ ୱାର୍ଲଡର ସବୁଠାରୁ ହାଇଏଷ୍ଟ ହେଲା, the highest gravity dam in the world, in the world. ଆଉ ତାର ହାଇଟ୍ କେତେ ନା 225.5 meter। ଆଉ ସେ କୋଉ ରିଭରରେ ଅଛି ନା ସତଲେଜ। ଆକୁ ଆକ୍ଚୁଆଲି ଆଉ ଗୋଟେ ଜିନିଷ ହେଲା କି ଆକୁ ଗୋବିନ୍ଦ ସାଗର ବୋଲିକି ବି ନାମକରଣ କରାହେଇଛି, ଗୋବିନ୍ଦ ସାଗର। ଓକେ, ଆଉ କଣ ରହିଲା? ଏଇଟା କୋଉ ରିଭରରେ ନା ସତଲେଜ, ଓକେ। ତ ନେକ୍ସଟ ଆମର ରହିଲା କଣ ପ୍ରୋଜେକ୍ଟ ଆମର ଇମ୍ପୋର୍ଟାଣ୍ଟ ରହିଲା ନା ସିକ୍ସରେ ଆମର ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ଏଇଆ ରହିଲା Chambal Valley project, Chambal Valley project, okay. Chambal Valley ପ୍ରୋଜେକ୍ଟରେ important ରହିଲା କ'ଣ? ଯେମିତି ଆମର ତ କହିଥିଲି କି ବିଆସ ପ୍ରୋଜେକ୍ଟଟା କ'ଣ joint venture of the government, ସିଏ ଇଏ ସେମିତି ବି ଜଏଣ୍ଟ ରାଜସ୍ଥାନ ଆଉ ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟର ଇଏ ହେଲା କ'ଣ ଗୋଟେ ଜଏଣ୍ଟ ପ୍ରୋଜେକ୍ଟ। ଓକେ, ଫାର୍ଷ୍ଟ କ'ଣ ହେଲା? It is a joint undertaking by the Rajasthan and Madhya Pradesh. ଇଏ ହେଲା ରାଜସ୍ଥାନ ଆଣ୍ଡ ମଧ୍ୟପ୍ରଦେଶର ଗୋଟେ କ'ଣ ଜଏଣ୍ଟ ପ୍ରୋଜେକ୍ଟ। ସେକେଣ୍ଡ ଏଥିରେ ଇମ୍ପୋର୍ଟାଣ୍ଟ କ'ଣ ରହିଲା? ଏଥିରେ ଯୋଉ ଆମର ଅଛି କ'ଣ, ଏଇ ଯୋଉ ଚମ୍ବଲ ଭ୍ୟାଲି ପ୍ରୋଜେକ୍ଟରେ ଆମର ଯୋଉ ରାଣା ପ୍ରତାପ ଡ୍ୟାମ ଯୋଉ ରହିଲା କି ଯୋଉଟା କି ଅଛି କୋଉଠି ଭତ୍ତାରେ, ଯୋଉଟା କି କୋଥ ଠାରୁ 48 କିଲୋମିଟର, ତ ସେଇଟା ବି ଏଇ ଚମ୍ବଲ ଭ୍ୟାଲି ପ୍ରୋଜେକ୍ଟର ଗୋଟେ ଅଂଶ, ଯୋଉଟା କି କ'ଣ ଦ ରାଣା ପ୍ରତାପ। ଯେମିତିକି ଦେଖ, ଦାମୋଦରରେ ମୁଁ ତମକୁ କହିଲି କି ଆମର ଚାରିଟା ବର୍ତ୍ତମାନ ପର୍ଯ୍ୟନ୍ତ ହେଇସାରିଛି, ସେମିତି ଚମ୍ବଲ ଭ୍ୟାଲି ପ୍ରୋଜେକ୍ଟ ଅଣ୍ଡରରେ ଯୋଉଗୁଡାକ ହେଇଛି ତା ଭିତରେ ହେଲା କ'ଣ ଗୋଟେ ରାଣା ପ୍ରତାପ ଡ୍ୟାମ। ରାଣା ପ୍ରତାପ ଡ୍ୟାମ ଯୋଉଟା କି ରହିଲା କି ସେଟା ଆମର ରହିଲା କୋଉଠି ନା କୋଥର 48 କିଲୋମିଟର ନିୟରେଷ୍ଟ। କୋଥ କୋଉଟା କି ଯୋଉଟା କି 48 କିଲୋମିଟର ଫ୍ରମ୍ ଯୋଉଟା କି ଆମର ଆଗକୁ ମୁଁ କହିବି ଯୋଉଟା ମଧ୍ୟପ୍ରଦେଶର ଗୋଟେ ରହିବ କି ସାଗର, ଆଉ ଗୋଟେ ରହିବ କଣ ଜବାହର ସାଗର ଯୋଉଟା କି ରାଜସ୍ଥାନର। ସେ ରାଜସ୍ଥାନର ସେଇ ଯୋଉ ରହିଲା କି ଜବାହର ସାଗର ତାର ନିୟରେଷ୍ଟ, ଯୋଉଟା କି ତାଠାରୁ 48 କିଲୋମିଟରର ରହିଲା। ଆଉ ଏଇଟା ଇନାଗୁରେଟେଡ କେବେ ହେଇଥିଲା ନା ଫେବୃଆରୀ 9, 1970ରେ। ଓକେ, ଆଉ ନେକ୍ସଟ ତା ଦେହରେ ଇମ୍ପୋର୍ଟାଣ୍ଟ କିଏ ରହିଲା ତା ଦେହରେ ପ୍ରୋଜେକ୍ଟ ଆଉ ହେଇଥିଲା ନା ଆଉ ଅଦର ଦୁଇଟା ବି ଇମ୍ପୋର୍ଟାଣ୍ଟ ଡ୍ୟାମ୍ ହେଇଥିଲା, ଯୋଉଟା କି ହେଲା କ'ଣ ଗାନ୍ଧୀ ସାଗର ଡ୍ୟାମ୍, ଗାନ୍ଧୀ ସାଗର ଡ୍ୟାମ୍। ଯୋଉ ଗାନ୍ଧୀ ସାଗର ଡ୍ୟାମ୍ଟା କୋଉଠି ଅଛି ନା ମଧ୍ୟପ୍ରଦେଶରେ, କାହିଁକିନା ଏଇଟା ମଧ୍ୟପ୍ରଦେଶ ଆଣ୍ଡ ରାଜସ୍ଥାନର ଦୁଇଟାଙ୍କ ମାନେ ଜଏଣ୍ଟ ପ୍ରୋଜେକ୍ଟ ମଧ୍ୟପ୍ରଦେଶ। ନେକ୍ସଟ ରହିଲା ତମକୁ କହିଲି ଏଇ ଯୋଉ କୋଥ ରହିଲା, ଏଇ କୋଥରେ ଯୋଉ କୋଥରେ ହିଁ ଅଛି ଜବାହର ସାଗର, ଜବାହର ସାଗର। ଓକେ, ଏ ଜବାହର ସାଗରଟା ଅଛି କୋଥରେ, ଯୋଉଟା କି ଜବାହର ସାଗର ଡ୍ୟାମ ଅଛି କୋଥା, ଯୋଉଟା କି ରହିଲା କ'ଣ? ରାଜସ୍ଥାନ। ଓକେ, ରାଜସ୍ଥାନ। ଦେଖ, ଏଇଟାକୁ ଜବାହର ସାଗର ଡ୍ୟାମକୁ କୋଥ ବି କୁହାଯାଏ, କାହିଁକିନା ସେ ଜାଗାରେ ସେ ଅବସ୍ଥିତ ବୋଲିକି, ରାଜସ୍ଥାନ। ଓକେ, ତ ଏତିକି ଆମର ରହିଲା କ'ଣ ଚମ୍ବଲ ଭ୍ୟାଲି ପ୍ରୋଜେକ୍ଟର ଇମ୍ପୋର୍ଟାଣ୍ଟ। ଫ୍ରେଣ୍ଡସ୍, ତମକୁ ଆଉ ଗୋଟେ କଥା ବି କହି ରଖୁଛି, ଯାହା ମୁଁ ତମକୁ ପଢଉଛି, ଖାଲି ମୁଁ ପଢେଇ ଦେଲେ ବି ହେଇଯିବନି। ତ ତମେ ସେଇ ହିସାବରେ ତାକୁ ପ୍ରପରଲି ନୋଟ୍ ବନେଇବ ଆଉ ତାକୁ ରିଭିଜନ କରିବ। ଆଉ ଏମସିକ୍ୟୁ ତ ନିହାତି କରିବା ଦରକାର, କାହିଁକି ନା ଦେଖ, ମୁଁ ସିଧା ସିଧା ତମକୁ ପଏଣ୍ଟ ପଏଣ୍ଟ ପଢେଇଦେଲି, କିନ୍ତୁ ଏକ୍ଜାମରେ ଗୋଟେ ଗୋଟେ ମାନେ କ'ଣ କହିଲ କି ବୁଲେଇ ବଙ୍କେଇ କ୍ୱେଶ୍ଚନ ଦେଇଥାଏ। ତ ସେ ଜିନିଷଟାକୁ କରିବାକୁ ବୁଝିବାକୁ ହେଲେ ତମକୁ ସେଇ ଯେକୌଣସି ବି ବହିରୁ ଏମସିକ୍ୟୁ କରିବାକୁ ପଡିବ। ଆଉ ଗୋଟେ କଥା ହେଲା କି ତମେ ପଢିଲା ବେଳେ ଯୋଉମାନେ ବି ଟିକେ ଗୁଗଲ କରୁଥିବ କି ଆଉ କିଛି ଇନଫର୍ମେସନ ପାଇଁ କି, ଯଦି ବି କିଛି ଇନଫର୍ମେସନ ପାଉଛ, ତାହେଲେ କମେଣ୍ଟ ସେକ୍ସନରେ ବି ନିହାତି ଜଣାଅ। ତମମାନଙ୍କ ବି ଲେଖିକି ପ୍ରାକ୍ଟିସ ମନେ ରହିଯିବ, ଆଉ ଯୋଉମାନେ ବି ପଢିବେ ସେମାନଙ୍କ ପାଇଁ ବି ହେଲ୍ପଫୁଲ ହେଇଗଲା। ଓକେ ଫ୍ରେଣ୍ଡସ୍, ନେକ୍ସଟ ଏବେ ଦେଖିବା ଆମର କ'ଣ ଚାମେରା ହାଇଡ୍ରୋ ଇଲେକ୍ଟ୍ରିକ ପ୍ରୋଜେକ୍ଟ, ଯୋଉଟା କି ସେଟା ବି ଗୋଟେ ହିମାଚଳ ପ୍ରଦେଶର। ଏବେ ଆସ ଦେଖିଦବା। ଆମର 7 ନମ୍ବରରେ ରହିଲା କ'ଣ? ଚାମେରା ହାଇଡ୍ରୋ ଇଲେକ୍ଟ୍ରିକ ପ୍ରୋଜେକ୍ଟ। ଓକେ, ଚାମେରାର କ'ଣ ହେଲା? ଏଇଟା ହେଲା କ'ଣ ଆମର ରାଭି। ଫାଷ୍ଟ ଗୋଟେ କଥା ହେଲା କି ଏଇଟା ଜାଣିଥାଅ, ଏଇଟା 540 megawatt Chamera hydro electric project. Okay, ଏଇଟା କ'ଣ? ଦ 540 ମେଗାୱାଟର ଏ ପ୍ରୋଜେକ୍ଟଟା ଚାମେରା hydro electric project, hydro electric project. First କଥା, ଆକ୍ଚୁଆଲି ଏକ୍ଜାମରେ ଏଇଟା ତ ମାନେ ଯୋଉଥିରେ ଟିକେ ଆସେ ଷ୍ଟେଟମେଣ୍ଟ ବେସ୍ରେ, ତ ସେଇଟାରେ ଆସିଯାଏ, କିନ୍ତୁ ତଥାପି ଜାଣିଥାଅ। ଓକେ, ଏଇ ପ୍ରୋଜେକ୍ଟଟା ଆମର କୋଉ ନଦୀରେ ହେଇଛି ନା ରାବି ରିଭରରେ, ରାବି ରିଭର, ଯୋଉଟା କି ଆମର କୋଉଠି ଅଛି? ଇନ୍ ହିମାଚଳ ପ୍ରଦେଶ, ହିମାଚଳ ପ୍ରଦେଶରେ। ଓକେ, ଆଉ ଗୋଟେ କଥା ହେଲା କି ଏଇଟା ହେଲା ଆମର କାନାଡିଆନ, ମାନେ ଏଇଟା ଇମ୍ପ୍ଲିମେଣ୍ଟ, ଯୋଉ ପ୍ରୋଜେକ୍ଟଟା ଇମ୍ପ୍ଲିମେଣ୍ଟ ହେଇଥିଲା କ'ଣ ନା କାନାଡିଆନ କ୍ରେଡିଟରେ, ଯୋଉଟା କି ତାର ମାନେ ଥିଲା କେତେ ଏମାଉଣ୍ଟ ଥିଲା? 335 crore. Okay, implemented କ'ଣ ନା Canadian credit offer of about କେତେ? About 335 crore project ଏଟା ଥିଲା। ଓକେ, ନେକ୍ସଟ ଆମର ତାପରେ ଇମ୍ପୋର୍ଟାଣ୍ଟ ରହିଲା କ'ଣ? ଚୁଖା ପ୍ରୋଜେକ୍ଟ। ଓକେ, ଚୁଖା ପ୍ରୋଜେକ୍ଟ। ଚୁଖା ପ୍ରୋଜେକ୍ଟର ଇମ୍ପୋର୍ଟାଣ୍ଟ କ'ଣ ରହିଲା? ଇଏ ବି ସେମିତି କେତେର ନା 336 ମେଗାୱାଟର ପ୍ରୋଜେକ୍ଟ। ଓକେ, ଏଟା ହେଲା କ'ଣ? ଏଟା କହନ୍ତି କ'ଣ ପ୍ରେଷ୍ଟିଜିୟସ୍ ଆଣ୍ଡ ଲାର୍ଜେଷ୍ଟ ଇନ୍ ଭୁଟାନର। ଓକେ, ଆଉ କିନ୍ତୁ ଦେଖ, ଏଟା ଭୁଟାନର ହେଲେ ବି କିନ୍ତୁ କମ୍ପ୍ଲିଟଲି ଆକୁ ଇଣ୍ଡିଆ ହିଁ ବନେଇଛି। ଓକେ, ଏଟାକୁ କ'ଣ କହନ୍ତି? The most prestigious and largest in Bhutan. ଦେଖ, ଏଟା ଭୁଟାନ ପ୍ରେଷ୍ଟିଜିୟସ୍ କୁହାଯାଉଛି ବୋଲି ତମେ ଭାବନି ଭୁଟାନ ହିଁ ବନେଇଛି, କାହିଁକି ଯୋଉ ସରି, କିନ୍ତୁ ଏଟା it has been completely built by India. Okay, next ହେଲା କ'ଣ? ଏଟା ୱାଙ୍ଗଚୁ ରିଭରରେ। ଓକେ, ଏଟା କୋଉ ରିଭରରେ ହେଇଛି ନା ୱାଙ୍ଗଚୁ ରିଭରରେ, ୱାଙ୍ଗ ରିଭରରେ କନଷ୍ଟ୍ରକ୍ଟେଡ ହେଇଛି। ଆଉ ଏ ପ୍ରୋଜେକ୍ଟର କଷ୍ଟ ଥିଲା କେତେ ନା ପ୍ରୋଜେକ୍ଟର କଷ୍ଟ ହେଉଛି 244 crore. Okay, Wangchu river, ତା ପ୍ରପର ଲୋକେସନ ମତେ ଟିକେ ଜଣା ନାହିଁ। ଯୋଉମାନେ ଟିକେ ଗୁଗଲ କରିବ, ଟିକେ ଦେଖିଦବ ତା ପ୍ରପର ଲୋକେସନ କୋଉଠି। ଓକେ, ଦେନ୍ ନେକ୍ସଟ ଆମେ ଏବେ ଜାଣିବା କ'ଣ ନାଇନ୍ଥ ନମ୍ବରରେ ଦୁଲ ହସ୍ତି hydro electric project, hydro electric project. Okay, Dulhasti hydro electric project କ'ଣ ରହିଲା? ଏଇଟା ସବୁଠାରୁ ଆମର କ'ଣ କହିଲ କି ମାନେ ଟିକେ କଷ୍ଟଲି ବାଲା ପ୍ରୋଜେକ୍ଟ ଥିଲା, ଯୋଉଥିରେ କି କଷ୍ଟ ଥିଲା, ଫାଷ୍ଟ ଜାଣି ଦେଇଥାଅ, 1263 କ୍ରୋରର ପ୍ରୋଜେକ୍ଟ ଥିଲା। ଓକେ, ଆଉ ଏଇଟା କ୍ରୋର ପ୍ରୋଜେକ୍ଟ। ଆଉ ରହିଲା କ'ଣ, ଯୋଉଟା କି ଆମର ଚେନାବର ଯୋଉ ଚେନାବ ରିଭର ଯୋଉ ଜାମ୍ମୁ କାଶ୍ମୀରରେ ଯାଇଛି, ତ ସେଇଟା built on river Chenab in Jammu and Kashmir, Jammu and Kashmir. Okay, ଆଉ ଗୋଟେ କଥା ହେଲା କି ଆର ଯୋଉ ପ୍ରୋଜେକ୍ଟର ଯୋଉ ଫାଉଣ୍ଡେସନ ଡେ, ଓକେ, ତ ସେଇଟା କେବେ ଥିଲା? ଯୋଉ ସେପ୍ଟେମ୍ବର 1984। ଓକେ, ତାର ଫାଉଣ୍ଡେସନ ଡେ। ଆଉ ଗୋଟେ ଜିନିଷ ହେଲା, ଏଟାର ଯୋଉ କେତେ ୱାଟର ଥିଲା, ମେଗା ୱାଟର ଥିଲା, ଏଟା ହେଲା ଆମର କ'ଣ 390 ମେଗା ୱାଟର ଇଏ ପ୍ରୋଜେକ୍ଟଟା କାପାସିଟି ତାର। ଆଉ ଗୋଟେ କଥା ହେଲା କି ତାର ଯୋଉ ପାୱାର ହାଉସଟା, ଏଟା ହେଲା underground power house. Okay, mega capacity cities. ଆଉ କ'ଣ ରହିଲା? ଏଟା ହେଲା the power house will be located underground. Underground ମାନେ ଏଇଟା ଗୋଟେ ଅଣ୍ଡରଗ୍ରାଉଣ୍ଡର ପ୍ରୋଜେକ୍ଟ, ଆଉ ତାର ପାୱାର ହାଉସଟା ଅଣ୍ଡରଗ୍ରାଉଣ୍ଡ। ନେକ୍ସଟ ଆମର 10thରେ, 10 ନମ୍ବରରେ ଦେଖିବା କିଏ ଇମ୍ପୋର୍ଟାଣ୍ଟ ରହିଲା। 10ରେ ରହିଲା ଆମର ରହିଲା ଧଉଳି ଗଙ୍ଗା ପ୍ରୋଜେକ୍ଟ। ଧଉଳି ଗଙ୍ଗା ପ୍ରୋଜେକ୍ଟ, ଧଉଳି ଗଙ୍ଗା ପ୍ରୋଜେକ୍ଟ ରହିଲା ଇମ୍ପୋର୍ଟାଣ୍ଟ ଏଇଆ ଯେ ଧଉଳି ଗଙ୍ଗା ପ୍ରୋଜେକ୍ଟ ରହିଲା କ'ଣ, ତାର ଯୋଉ ବଜେଟ ଥିଲା 600 କ୍ରୋରର ପ୍ରୋଜେକ୍ଟ ଥିଲା। ରେସ୍ କୋଉଠି ଲେଖିନି, ଛାଡ଼, ଲେଖିଦବ ଟିକେ। ରେସ୍ କ୍ରୋରର ପ୍ରୋଜେକ୍ଟ ଥିଲା। ତାର କେତେ 280 ମେଗାୱାଟର ତାର କାପାସିଟି। ଓକେ, ମେଗାୱାଟର ସେ ପ୍ରୋଜେକ୍ଟ ଥିଲା। ଓକେ, ଆଉ ସେ ଲୋକେସନ ତାର କୋଉଠି ରହିଲା? Located on Dhauli Ganga river, ଯୋଉଟା କି ଆମର ଉତ୍ତରାଖଣ୍ଡରେ ଅଛି। Located on Dhauli Ganga river in Uttarakhand. Okay, ତ ଫ୍ରେଣ୍ଡସ୍, ଆମର ଏଇ ଟାଇପର ଆମର 40-50ଟା ପାଖାପାଖି ପ୍ରୋଜେକ୍ଟ ଅଛି, ଯୋଉଟା କି ଆମର ଏକ୍ସାମ ଓରିଏଣ୍ଟେଡ ଇମ୍ପୋର୍ଟାଣ୍ଟ। ତ ଗୋଟେ ଦିନରେ ତ ସବୁ କଭର ହବନି, ତ ତମକୁ ମୁଁ ଡେଲି 10ଟା ଲେଖା କି 15ଟା ଲେଖା ପ୍ରୋଜେକ୍ଟ କରିକି କଭର କରିବି ଦୁଇ ତିନିଟା କ୍ଲାସରେ। ତ ସେଥିପାଇଁ କି ତ ମୁଁ ସବୁଦିନେ ତ ଜାଣିଥିବ, ଏଟାର ଅପଲୋଡ ହବାର ଟାଇମ୍ ହେଲା କି ସନ୍ଧ୍ୟା 5ଟାରେ। ତେଣୁକରି ସବୁତକ ପ୍ରୋଜେକ୍ଟ କଭର କରିବାକୁ ହେଲେ ତମକୁ ସବୁଦିନର 5ଟା ପିଏମ୍ ର କ୍ଲାସକୁ ଦେଖିବାକୁ ପଡିବ। ଓକେ, ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ତ ଆଜିର କ୍ଲାସଟା ତମକୁ କେମିତି ଲାଗିଲା, ମତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବ। Thank you for watching. Tata, bye bye.